ତାଙ୍କୁ ପଢ଼େଇ ଦେବି ଦେଢ଼ ଘଣ୍ଟା, ତାପରେ ରାତିରେ ବାହାରିବି 7ଟାରେ। ଲାଇଟ୍ ନଥିଲା, ପିଲାମାନଙ୍କୁ ବାହାରେ ପଢ଼ଉଥିଲି, ଏବେ ପଳେଇଯିବି ଭିତରେ। ତ ସାଙ୍ଗମାନେ, ରୋଷେଇ କରୁଛନ୍ତି ମା ଆଉ ଆଇମା। ରୋଷେଇ କରିବା ପାଖରେ ଖରା ପଳେଇ ଆସିବ ଆଉ ଟିକେ ପରେ, ସେଇଥିପାଇଁ ଶୀଘ୍ର ହିଁ ରୋଷେଇ କରିଦେଉଛନ୍ତି। ତ ସାଙ୍ଗମାନେ, ଖାଇବି ଏବେ। ଆଜି ଘରେ ତରକାରୀ କିଛି କରିନାହାନ୍ତି। ବାପା ବହୁତ ଆଶା କରିଥିଲେ ପଢ଼ାପଢ଼ି କରିସାରିଲା ପରେ ଭଲ ଚାକିରିଟିଏ କରିବ ଆଉ ମା ବାପାଙ୍କୁ ବି କାମ କରିବାକୁ ପଡ଼ିନଥାନ୍ତା। ଏବେ ଅଲଗା ଜିନିଷ ଯାକ କରିବା ପାଇଁ ଟ୍ରାଏ କରୁଛି, ଯେଉଁଥିପାଇଁ ମା ବାପା ଆଉ ବାହାରକୁ କାମ କରିବା ପାଇଁ ଯିବେନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଟାଇମ୍ ହେଲାଣି 5:30, କିନ୍ତୁ ପ୍ରବଳ ଗରମ ଲାଗୁଛି। 5:30 ହେଲାଣି, ହେଲେ ବି ସନ୍ଧ୍ୟା ହେଇନି। ଆଉ ଏବେ ପଳେଇବି, ପିଲା ଆସିଲେଣି ପଢ଼ିବା ପାଇଁ। ତ ପିଲାଙ୍କୁ ପଢ଼େଇ ଦେବି ଦେଢ଼ ଘଣ୍ଟା, ତାପରେ ରାତିରେ ବାହାରିବି 7ଟାରେ, ପୁଣି ଆସିବି, ଚାଲିବି ଦେଢ଼ ଘଣ୍ଟା, ୱାର୍କରରେ ବି ଚାଲିବାର ଅଛି। ତ ଏବେ ପିଲାଙ୍କୁ ପଢ଼େଇ ଦେବି, ଆଉ ଟିକେ ପରେ ବି ଏଇଠି ଚାଲିବା ଏକ୍ସରସାଇଜ କରିହେବନି। ମଶା ଏତେ ବାହାରେ, ବାହାରେ ରହିହେବନି, ଏତେ ମଶା। ତ ସେଇଥିପାଇଁ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ମୁଁ ସେଇ ଟାଇମ୍ରେ ବେକାରଟାରେ ଏମିତି ବସିକି ରହୁଥିଲି, ତ ଭାବିଲି ପିଲାଙ୍କୁ ପଢ଼େଇ ଦେବି। ସେ ଯେଉଁ ଖାଲିଟାରେ ବସିବା ଅପେକ୍ଷା ପିଲା କିଛି ଶିଖିବେ। ତ ପଳେଇବି ଏବେ। ସେଇଠି ଭିତରେ ବି ଜଣେ ଚଢ଼ି ପାରୁନି ଏବେ ଯାଏଁ ବି, କିଏ ଜଣେ ଚଢ଼େଇ ଦେବାର ଅଛି। ତ ସାଙ୍ଗମାନେ, ଲାଇଟ୍ ନଥିଲା, ପିଲାମାନଙ୍କୁ ବାହାରେ ପଢ଼ଉଥିଲି, ଏବେ ପଳେଇଯିବି ଭିତରେ। ଫାଷ୍ଟ ବାହାରେ ହୋମୱାର୍କ ଦେବି, ତାପରେ ରୁମ୍ ଭିତରକୁ ପଳେଇବି। ରୁମ୍ ଭିତରେ ଗଲେ ବି ଗରମ, ତ ଫାଷ୍ଟ ଏଇ ପାଖରେ ପଢ଼େଇବି, ତାପରେ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ପିଲାମାନଙ୍କୁ ବି ପଢ଼େଇ ସାରିଲି, ଏବେ ପଳେଇବେ। ଟାଇମ୍ ହେଲାଣି 7ଟା। ମୁଁ ଏବେ ପଳେଇବି ବାହାରକୁ ଚାଲିବା ପାଇଁ ଏତିକି। ଆଉ ପଛପଟେ 2 ଜଣ ବସିଛନ୍ତି, ଜାଗା ତ ହଉନି ସେଇଥିପାଇଁ। ଆଉ ଖରା ଦିନ ବଢ଼ି ଆସିଲେ ତ ସାଙ୍ଗମାନେ, ଯେତେବେଳେ ପ୍ରବଳ ଖରା ହବ ସେଇ ଟାଇମ୍ରେ ଏଇ ରୁମ୍ ଭିତରେ ବି ରହିହେବନି। ପିଲାଙ୍କୁ ସେଇ ଟାଇମ୍ରେ ଆଉ ପଢ଼େଇବି ନାହିଁ। ହେ କାହାକୁ ଯାହାକୁ ଯୋଉଟା ଦିଆହେଇଛି ପଢ଼ିକି ଆସିବ, ଯାହାକୁ ଯୋଉଟା ହୋମୱାର୍କ ଦିଆହେଇଛି ଘରେ କରିକି ଆସିବ। ଆଗରେ କିଏ କିଏ ଅଛ ଉଠ ଯ, ସେ ପାଖରେ ଥିଲାଟା ବାହାରେ ବାର। ସୂଚି, ଯୋଉଟା ଦିଆହେଇଛି କରିକି ଆଣିବୁ। ହଁ, ତାପରେ ସେ ଯାଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ଏବେ କରୁଛି ପେଡେଲିଂର ଏକ୍ସରସାଇଜ। ଏଇଠି ଜଣେ ପେଡେଲିଂ ଏକ୍ସରସାଇଜ କରିହେଉନି, ସ୍ଲିପ୍ ହେଇଯାଉଛି ଏମିତି। ବାହାରେ ହେଲେ ସ୍ଲିପ୍ ବିଲକୁଲ ହେବନି, କିନ୍ତୁ ଏଇଠି ଖସି ଯାଉଛି, ପଳାଉଛି ସେଇପଟେ, କିଏ ଜଣେ ଧରିବାକୁ ପଡ଼ୁଛି। ବାହାରେ ହେଲେ ବିଲକୁଲ ବି ଖସୁନି, ତ ନ ଧରିଲେ ଏଇଟା ପେଡେଲିଂ ଏକ୍ସରସାଇଜ କରିହେବନି, ଧରିବାକୁ ପଡ଼ୁଛି। 6-7 ରାଉଣ୍ଡ ପେଡେଲିଂ କଲା ପରେ ଆପେ ଆପେ ପଳେଇ ଯାଉଛି ସେଇପଟେ। ଆଉ ମୁଁ ବି ଠିକ୍ସେ ଏକ୍ସରସାଇଜ କରିପାରିବିନି ଏମିତି ଖସୁଥିଲେ, ସେଇଥିପାଇଁ କିଏ ଜଣେ ଧରିବାକୁ ପଡ଼ିବ। ତ ସାନ ମାମୁଁ ଅଛନ୍ତି, ସାନ ମାମୁଁ ଟିକେ ଧରିଦେବେ, ନହେଲେ ପେଡେଲିଂ ଏକ୍ସରସାଇଜ କରିପାରିବିନି ବିଲକୁଲ। ତ ସାଙ୍ଗମାନେ, ଏମିତି ସେ ଯେଉଁ ଗୋଡ଼ ନହେଲେ ହାତ ରଖିଦେଇଥିଲେ ଆଉ ସ୍ଲିପ୍ ହେବନି। ତାପରେ ମୁଁ ଆରାମସେ ପେଡେଲିଂ ଏକ୍ସରସାଇଜ 10-15 ମିନିଟ୍ କରିପାରିବି, ନହେଲେ 6-7 ରାଉଣ୍ଡ ସେଇଠି ପେଡେଲିଂ କରିଲା ପରେ ସ୍ଲିପ୍ ହେଇଯାଉଛି। ତ ଏଇଟା କରିବି ଏବେ 15-20 ମିନିଟ୍, ତାପରେ ପଳେଇବି ବାହାରକୁ ଚାଲିବା ପାଇଁ। ଅଲଗା ଏକ୍ସରସାଇଜ ମା କରିଦେଇଥିଲେ। ତ ସାଙ୍ଗମାନେ, ପଳେଇବି ଏବେ ବାହାରକୁ, ଖରାଦିନ ପଳେଇ ଆସିଲାଣି, ଅଧିକା ଟାଇମ୍ ଆଉ ଚାଲି ହେବନି। ନହେଲେ ଶୀଘ୍ର ପଳେଇଲେ ଆରାମସେ 2 ଘଣ୍ଟା 2.5 ଘଣ୍ଟା ଚାଲି ହେବ, 2 ଘଣ୍ଟା 2.5 ଘଣ୍ଟା ଚାଲି ହେବ, ନହେଲେ ଚାଲି ହେବନି। ବ୍ରେକ୍ କେତେ କେତେବେଳେ ଲାଗୁନି ହ୍ୱିଲ୍ ଚେୟାରର।
ତ ସାଙ୍ଗମାନେ, ଏବେ ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍ off କରିଦେବି। ବାଡ଼ି ରଖିଛି ସେଇଥିପାଇଁ, ଯଦି ଘରେ କିଏ ନଥିବେ, ଖଟଠୁ ହ୍ୱିଲଚେୟାରକୁ ଆସିଲେ ଲାଇଟ୍ ଅଫ୍ କରିପାରିବିନି। ତ ସାଙ୍ଗମାନେ, ସକାଳୁ ସକାଳୁ ଏଇଠି ଭଲ ଚାଲିବା ପାଇଁ ହେଉଛି ଆଉ ଅଧିକା ଟାଇମ୍ ଚାଲି ହେଉଛି, ସେଇଥିପାଇଁ ବାହାରି ପଡ଼ିଲି। ଶୀଘ୍ର ଉଠିବାକୁ ପଡ଼ୁଛି। 4:30ରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ ଷ୍ଟାର୍ଟ କରୁଛି, ତେବେ ଯାଇକି 7ଟା ହେଇଛି ସରିଛି। ତ 7ଟାଠୁ 9ଟା, 9:30 ପର୍ଯ୍ୟନ୍ତ ଚାଲିବି। ଆଉ 9ଟା ପରେ ବି ଏତେ ଗରମ ଲାଗୁଛି, ଖରା ପଳେଇ ଆସୁଛି, ଚାଲି ହେବନି। ତ ସାନ ମାମୁଁ ଓହ୍ଲେଇ ଦେଲେ, ନିଜେ ତ ଓହ୍ଲେଇ ପାରୁନି ଏଇ ପାଖରେ, ଏଇ ଯୋଉ ଏଇଠି। ଆଉ ଚପଲ ଆଣିକି ରଖିଦେଇଛନ୍ତି, ଚପଲ ପିନ୍ଧିବି, ତାପରେ ଚାଲିବି, ଆଉ ରେଷ୍ଟ ନାହିଁ। ସେଥିପାଇଁ ପିଲାଙ୍କୁ ସକାଳେ ପଢ଼ାଉନି, କେବଳ ଗୋଟେ ଟାଇମ୍ ପଢ଼େଇ ଦେଉଛି ସନ୍ଧ୍ୟାରେ। ସାଙ୍ଗମାନେ, ମା ନେଇକି ପଳେଇ ଆସିଲେ ଛତୁ, ଆଉ ମୁଁ ଏଇଠି ଚାଲିବା ଏକ୍ସରସାଇଜ କରୁଥିଲି। ତ ମା ତ ଏଇଠି ଓଜନ କରିବା ପାଇଁ ଜାଣିବେନି, ସେଇଥିପାଇଁ ମୁଁ ହିଁ ଏଇଠି ଦେଖେଇ ଦେଉଛି। ଆଉ ଆଜି ଆସିଥିଲେ 100 ଟଙ୍କାର ନେବା ପାଇଁ ଛତୁ। ଖରାଦିନ ପଳେଇ ଆସିଲାଣି, ଏବେ ଆଉ ଅଧିକା ଛତୁ ବାହାରିବନି, କିନ୍ତୁ ଯେତେ ବି ବାହାରୁଛି ତ ଚଳିବା ପାଇଁ ଇଜି ହେଇଯାଉଛି। ସେଇଥିପାଇଁ ଖର୍ଚ୍ଚ କରିବା ପାଇଁ ଅସୁବିଧା ହେଉନି, ଘରେ ଚଳିବା ପାଇଁ ହେଇଯାଉଛି। ଆଉ ପାଣି ଏବେ ଅଧିକା ଢାଳିବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ହିଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଥିବି, ତା ସହିତ ଓଜନ କରିବି। ତ ସାଙ୍ଗମାନେ, ଚାଲିବା ପାଖରେ ମା ଆଣିଦେବେ ଛତୁ କାଢ଼ିକି। ମୁଁ ତ ସେଇଠି କାଢ଼ିବା ପାଇଁ ଯାଇପାରିବିନି, ଆଉ ସେଇ ରୁମ୍ ଭିତରେ ଗଲେ ବି ଛତୁ ଏଇଠି ସେଇଠି ଫୁଟି ଥାଉଛି, କାଢ଼ି ପାରିବିନି। ତ ମା କାଢ଼ିକି ଆଣିଲେ ଓଜନ କରିଦେଉଛି। ସେଇଠି ମେସିନରେ ମା ଓଜନ କରିବାକୁ ଜାଣିବେନି କି ବାପା ବି ନାହିଁ। ବାପା ଅଧିକାଂଶ ଛତୁ ଓଜନ କରିବା, ଛତୁ ବିକ୍ରି କରିବା ଏଠିରେ ମୁଣ୍ଡ ଖେଳାନ୍ତିନି। କେବଳ ମା ଆଉ ମା, ସବୁ ଅଧିକା ମା ହିଁ କରନ୍ତି। ତ ଚାଲିବି, ଏଇ ଯୋଉ ପ୍ଲାଣ୍ଟରେ ପାଣି ଟିକେ ଦେବି ଆଉ ପଳେଇବି, ନହେଲେ ଖରା ଟାଇମରେ ଦେଲେ ମରିଯିବ। ପତ୍ର ଯାକ ପଡ଼ିଲା ଟାଇପର ହଉଛି ଏ ପତ୍ର ଯାକ ପୁରା। ତ ସେଇଟା ବଞ୍ଚିବ କି ମରିବ। ଆଉ ଏଇଟା ଠିକ ଅଛି। କୁଣ୍ଡ ଯାକ ପୁରା ଛୋଟ ଛୋଟ ହେଇଯାଇଛି। ତ ଏଇ କୁଣ୍ଡରେ ଆଉ କାମ ଦବନି ଏଇ ଯୋଉ ପ୍ଲାଣ୍ଟ, ବଡ଼ କୁଣ୍ଡ ଦରକାର, ନହେଲେ ବାଲ୍ଟି। ବାଲ୍ଟି ଦେଖୁଛି, ଯଦି ଘରେ କୌଣସି ବାଲ୍ଟି ପାଟି ଥିବ କି ତଳେ କଣା ହେଇଯାଇଥିବ, ସେଇ ବାଲ୍ଟିରେ ଲଗେଇଦେବି। ତ ସବୁ କାମ ସାରିଲି, ପ୍ଲାଣ୍ଟରେ ବି ପାଣି ଦେଇଦେଲି, ଆଉ ଛତୁ ବି କିଣିବା ପାଇଁ ଆସିଥିଲେ, ଓଜନ କରିକି ଦେଇଦେଲି। ଏବେ ଚାଲିବି ଆରାମସେ 2 ଘଣ୍ଟା, 2.5 ଘଣ୍ଟା। ତ ସାଙ୍ଗମାନେ, ରୋଷେଇ କରୁଛନ୍ତି ମା ଆଉ ଆଈ ମା। ସାନ ମାଇ ନାହାନ୍ତି ଆଉ ଘରେ, ତ ମା ହିଁ ରୋଷେଇ କରନ୍ତି। ରୋଷେଇ କରିବା ପାଖରେ ଖରା ପଳେଇ ଆସିବ ଆଉ ଟିକେ ପରେ, ସେଇଥିପାଇଁ ଶୀଘ୍ର ହିଁ ରୋଷେଇ କରିଦେଉଛନ୍ତି। ତ ଛତୁ ଚାଷରେ ପାଣି ଢାଳିକି ପଳେଇ ଆସିଲେ, ତାପରେ ଛତୁ କିଣିବା ପାଇଁ ଆସିଥିଲେ, ଛତୁ କାଢ଼ିକି ଆଣିଦେଲେ, ଓଜନ କରିଦେଲି ମୁଁ। ତା ଏଇଠି ମୋର ଗାଧେଇବା ପାଇଁ ପାଣି ଆଣିକି ରଖିଦେଇକି ଏବେ ରୋଷେଇ କାମରେ ଲାଗିଛନ୍ତି। ତ ସାଙ୍ଗମାନେ, ସେଇଥିପାଇଁ ମା ସକାଳୁ ସକାଳୁ ମୋର ଫିଜିଓଥେରାପି ଏକ୍ସରସାଇଜ କାମ ସାରିକି ରୋଷେଇ କାମରେ ଲାଗିଯାଆନ୍ତି। ତ ରୋଷେଇ କାମ ହିଁ ନାହିଁ, ଆଉ ଅଲଗା କାମ ଯାକ ବି ଅଛି। ପାଣି ଆଣିବାଟା ସବୁଠୁ ଅସୁବିଧା। ବୋରିଂଠୁ ଆଣିଲେ ବି ପାଖରେ ଅଛି ବୋରିଂ, ଟିକେ ସୁବିଧା ହେଉଛି। ଯଦି ଦୂର ହେଇଥାନ୍ତା, ଅଧିକା ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସ୍କୁଲରୁ ଆସିଲା, ଆଉ ଚାଲିବା ଟାଇମରେ ବ୍ଲଗ୍ କରିହେବନି, କିଏ ନଥିବେ, ମା ଆଉ ଆଈ ମା ଦୁଇ ଜଣ ଯାକ ଫୋନ୍ ଧରିପାରିବେନି। ତ ଏମିତି ଚାଲୁଛି ଏଇଠି। ଖରା ପଳେଇ ଆସିଲେ ଚାଲିବା ଏକ୍ସରସାଇଜ କରିପାରୁନି, ସେଥିପାଇଁ ମାଙ୍କୁ ମା ବି କହୁଛନ୍ତି ଶୀଘ୍ର ଉଠିକି ଏକ୍ସରସାଇଜ କରିବା ପାଇଁ। ତା ସହିତ ଅଲଗା କାମ ବି ରହିଯାଇଛି ମାଙ୍କର, ସକାଳୁ ସକାଳୁ ରୋଷେଇ କାମ ସାରିବାକୁ ପଡ଼ିବ। ଖରା ହେଲେ ସେଇଠି ରୋଷେଇ କରିପାରିବେନି, ଆଉ ଖରା ହେଲେ ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ କରିପାରିବିନି। ସକାଳୁ ସକାଳୁ ପଳେଇ ଆସିଲେ ମାଙ୍କୁ ବି ଏତେ ଅସୁବିଧା ହେବନି କି ମୁଁ ବି ଏଇଠି ଚାଲିବା ଟାଇମରେ ଅସୁବିଧା ହେବନି ମୋତେ। ତ ସେଇଥିପାଇଁ ସକାଳୁ ସକାଳୁ ଚାଲିବା ପାଇଁ ଖରା ମାସରେ ଆସିବାକୁ ପଡ଼ିବ, ନହେଲେ ବିଲକୁଲ ବି ଚାଲି ହେବନି। ଆଉ ସନ୍ଧ୍ୟା ଟାଇମରେ ତ ପିଲା ଆସୁଛନ୍ତି ପଢ଼ିବା ପାଇଁ, ସେଇ ଟାଇମରେ ବି ଚାଲିପାରିବିନି। ତ ସାଙ୍ଗମାନେ, 2.5 ଘଣ୍ଟା ଏଇଠି ଚାଲିବି, ତାପରେ ଗାଧେଇକି ପଳେଇବି। ମା ତ ଗୋଟେ ବାଲ୍ଟି ପାଣି ଆଣିକି ରଖିଦେଇଛନ୍ତି, ଆଉ 2 ବାଲ୍ଟି ଆଣିଦେବେ। ତ ସାଙ୍ଗମାନେ, ଖାଇବି ଏବେ। ଆଜି ଘରେ ତରକାରୀ କିଛି କରିନାହାନ୍ତି କି ଡାଲି ବି କିଛି କରିନାହାନ୍ତି। କାଲି ଆଣିଥିଲି ଦହି, ତ ସେଇଟା ବଳି ଯାଇଥିଲା, ରଖିଥିଲି। ଏବେ ପଖାଳ କରିକି ଖାଇବି। ଆଉ ମା ଖାଇବେ, ସାନ ମାମୁଁ ନହେଲେ ମଝିଆ ମାମୁଁ ଘରେ ତରକାରୀ କ'ଣ ଦେଇଦେବେ, ସେଇଟା ସହିତ ମା ଖାଇବେ। ଆଉ ମୁଁ ଦହି ସହିତ ପଖାଳ କରିକି ଖାଉଛି। କୁଆଡ଼ରୁ ଆଣିଲୁ? ମୋର ପାଇଁ, ମୋର ପାଇଁ। ହଁ, ରଖିଦେ ସେଠି। ଆଉ ଖାଇବା ଟାଇମରେ ମାମୁଁଙ୍କ ପୁଅ ତରଭୁଜ ନେଇକି ପଳେଇ ଆସିଲା। ରଖିଦେଇଥା ସେଠି, ଖାଇବା। ହଁ, ଥାଉ। ମାଙ୍କର ବି କାମ ରହିଯାଉଛି, ଏତେ ସାରା କାମ କରିବା ଲୋକ ଜଣେ ହିଁ ମା। କାମ ରହିଯାଇଥିଲା ଆଜି, ଆଉ ତରକାରୀ କି ଡାଲି କରିପାରିଲେନି। ମୁଁ କରିକି ଖାଉଛି ପଖାଳ। ସେଇଟା ବି ଦହି ଆଉ ପିଆଜ। ଆଉ ଘରେ ତ ନାହିଁ କଞ୍ଚା ଲଙ୍କା, ଗାଁରେ ବି ମିଳିବନି ଦୋକାନରେ। ତ ସାଙ୍ଗମାନେ, ଖାଇକି ଏବେ ଅଧଘଣ୍ଟା ରେଷ୍ଟ ନେବି, ତାପରେ ବେଡ଼ରେ ଟିକେ ପଳେଇବି। ଏ ଯେଉଁ ପାଦ ଯାକ ନହେଲେ ଫୁଲି ଯାଉଛି ବସିକି ରହିଲେ। ବେଡ଼ରେ ଯାଇକି, ଖଟରେ ଯାଇକି ଘଣ୍ଟାଟେ ରେଷ୍ଟ ନେଲା ପରେ ପୁରା କମିଯାଉଛି, ଆଉ ଉପର ବେଳା ଚାଲିବା ଏକ୍ସରସାଇଜ କରିପାରୁଛି। ସାଙ୍ଗମାନେ, ମା ବାପା ବହୁତ ଆଶା କରିଥିଲେ ପଢ଼ାପଢ଼ି କରିସାରିଲା ପରେ ଭଲ ଚାକିରିଟିଏ କରିବ ଆଉ ମା ବାପାଙ୍କୁ ବି କାମ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ଆଜି ହ୍ୱିଲ୍ ଚେୟାରରେ ବସିଛି। ତ ସାଙ୍ଗମାନେ, ବାଇକ୍ ପଛପଟେ ବସିଥିଲି, ଯିଏ ଡ୍ରାଇଭ୍ କରୁଥିଲା ବାଇକ୍ ସ୍ଲିପ୍ କରିଦେଲା। ତାପରେ ତାକୁ କିଛି ବି ମାଡ଼ ହେଇନଥିଲା, ମୋତେ ମେରୁଦଣ୍ଡରେ ଆଘାତ ହେଇଥିଲା। ସେଇଦିନଠୁ ଆଉ ଗୋଡ଼ ଦୁଇଟା କାମ ଦେଉନି, କିନ୍ତୁ ଆଗ ଅପେକ୍ଷା ଏବେ କାମ ଟିକେ ଟିକେ ଦେଲାଣି। ବହୁତ ଦୁଃଖରେ ଅଛନ୍ତି ଯେ ପାଠ ପଢ଼ାଇଲା ପରେ ବି କିଛି କରିପାରିଲିନି ମା ବାପାଙ୍କ ପାଇଁ। ତ ଏବେ ଅଲଗା ଜିନିଷ ଯାକ କରିବା ପାଇଁ ଟ୍ରାଏ କରୁଛି, ଯେଉଁଥିପାଇଁ ମା ବାପା ଆଉ ବାହାରକୁ କାମ କରିବା ପାଇଁ ଯିବେନି। ତ ସେଇଥିପାଇଁ ଘରେ ହିଁ ଛତୁ ଚାଷ କରୁଛି, ସେଇଥିରୁ 2 ପଇସା ଭଲ ମିଳୁଛି ଆଉ ପରିବାର ଚଳିବା ପାଇଁ ଇଜି ହେଇଯାଉଛି। ବଡ଼ ଭାଇ, ଭାଉଜ ଏଇମାନେ ମଧ୍ୟ ହେଲ୍ପ କରନ୍ତି। ତ ସବୁବେଳେ ବଡ଼ ଭାଇ ମାସକୁ 2 ମାସକୁ ଏମିତି ପରିବାର ପାଇଁ ପଇସା ପଠାନ୍ତି, ନହେଲେ ପରିବାର ଚଳିବା ବହୁତ ଅସୁବିଧା ହେଇଥାନ୍ତା। ଭାଇ, ଭାଉଜ, ମା ବାପା, ଭାଇ ଭଉଣୀ ଏମାନଙ୍କ ପାଇଁ କାମ କରିବା କଥା। କିନ୍ତୁ ଆଜି ଦେଖନ୍ତୁ, ଭାଇ, ଭାଉଜ, ମା ବାପା, ତାପରେ ମାମୁଁ, ମାଇଁ, ଆଈ, ସାନ ସାନ ଭଉଣୀ, ନାନୀ, ଏମାନେ ସମସ୍ତେ ଏବେ ମୋତେ ମୋ ପାଇଁ କାମ କରିଛନ୍ତି। ତ ସେଇଥିପାଇଁ ସବୁବେଳେ ଦୁଃଖ ଲାଗେ ମୋତେ। ଆଉ ଆଗ କଥା ଯେବେ ମନେ ପଡ଼େ, ଏତେ ଦୁଃଖ ଲାଗେ, ରାତିରେ ଶୋଇବା ଟାଇମ୍ରେ କାନ୍ଦେ। ତ ସେଇଥିପାଇଁ ଆଗ କଥାକୁ ଏବେ ବିଲକୁଲ ବି ମନେ ପକାଉନି। ଯଦି ପୁରୁଣା କଥା ମନେ ପଡ଼େ, କେମିତି ଥିଲି, କେମିତି ହେଲି, ତ ସେଇ କଥା ମନେ ପକାଇଲେ ଆଉ ଚାଲି ବି ପାରିବିନି। ସେଥିପାଇଁ ଏବେ ଜୋରଜାର ଫିଜିଓଥେରାପି ଏକ୍ସରସାଇଜ ହିଁ କରୁଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।